ଆକ୍ଟରେ କଟକ ଜେଲରେ ମୋତେ 2 ମାସ ରହିବାକୁ ପଡ଼ିଥିଲା, because we demanded this. ମୋ ସାଙ୍ଗରେ ଅନେକ ପିଲା ଜେଲକୁ ଯାଇଥିଲେ। କିଏ ଖୋର୍ଦ୍ଧା ଜେଲକୁ ଯାଇଛି, କିଏ କଟକ ଜେଲକୁ ଯାଇଛି, କିଏ ଯାଇକି ତିହାର ଜେଲ, ଦିଲ୍ଲୀରେ ଯାଇକି ଜେଲକୁ ଯାଇଛନ୍ତି to build this East Coast Railway zone, and that East Coast Railway zone is being dismantled. ୟାକୁ 1 ନମ୍ବରରୁ 10 ନମ୍ବରକୁ ଆଣିବା ପାଇଁ ଯେଉଁ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କରୁଛନ୍ତି, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, they must take this matter to the notice of the Prime Minister. ଆମେ 20 ଜଣ MP ବିଜେପିର ପଠାଯାଇଛି ଓଡ଼ିଶାରୁ। ଏଇ ହେଉଛି ନ୍ୟାୟ ଆମ ପାଇଁ। ଆଠୁ ଭଳି ଧୋକା କିଛି ନଥାଇପାରେ। ଏବଂ at the same time ମୁଁ ଏଣ୍ଟାୟାର ଅପୋଜିସନ୍ ପଲିଟିକାଲ ଫୋର୍ସେସକୁ ନିବେଦନ କରିବି, ଏ ସମ୍ପର୍କରେ ସମସ୍ତେ ଏକାଠି ହେଇ ଆଉ ତୀବ୍ର ପ୍ରତିବାଦ କରିବା ପାଇଁ ଆଗେଇ ଆସନ୍ତୁ। ଧନ୍ୟବାଦ।
ସାର୍, ହଠାତ୍ ୱାଲ୍ଟେୟାର ସେଣ୍ଟରକୁ, ମାନେ ୱାଲ୍ଟେୟାର ଡିଭିଜନକୁ ଅଲଗା କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ବିଜେପିର କ'ଣ ରହିଛି, ଯେତେବେଳେ ନିଜେ ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ ତେବେ?
ନାଇଁ, ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାକୁ ଷ୍ଟ୍ରେଙ୍ଗଥେନ୍ କରିବା, ଯାହାର ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ସେ ସରକାର ଚାଲିଛି। ଦୁଇଟା କଥା, ଓଡ଼ିଶାର ଯଦି 20 ଜଣ MP ଯଦି 10 ଜଣଙ୍କୁ ଖସି ଆସିଥାନ୍ତା, ତାହେଲେ ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ହେଇନଥାନ୍ତା। Odisha has been taken for granted for BJP, and Chandrababu Naidu is a bargaining ପଏଣ୍ଟରେ ଅଛନ୍ତି ଯେ ମୁଁ ଯଦି ତମେ ମୋତେ ଏଇଟା ନ ଦେବ, ତାହେଲେ ମୁଁ ଚାଲିଲି। ନାଇଁ, ଦେଇଦିଅ, ଦେଇଦିଅ।
ଖୁସି କରିବା ପାଇଁ ଓଡ଼ିଶାକୁ ବର୍ବାଦ ମନୋଭାବ।
ତ naturally they are politically bargaining Chandrababu Naidu and they are conceding to Chandrababu Naidu. ଆମର ଏଠି କହିଲେ ଯେ ଆମେ 20,000 କୋଟି ଟଙ୍କା ଆମେ ରେଲୱେ ବଜେଟ୍ ରେଲ ବିକାଶ ପାଇଁ ଦେଉଛୁ। ତୁମେ 73,000 କୋଟି ଟଙ୍କା ସେଠି ଦେଇକି ଏଠି କହିବ 20,000 କୋଟି ଟଙ୍କା ଦେଲୁ।
ବିଜେପିର MP ଚୁପ୍ କାହିଁକି ସମସ୍ତେ?
ଏମିତି ତ ବହୁତ କଥା କହିହେବ, କିନ୍ତୁ ମୂଳ କଥା ହେଉଛି ଯେ ଓଡ଼ିଶା ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ତିଆରି କରିଥିଲେ 27 ବର୍ଷ ତଳେ, East Coast Railway zone, that is getting destroyed. That we must protect that. That's my only point. ଏଇଟା ହେଲା ଆମର ଡିମାଣ୍ଡ। ଆଉ ତାକୁ ବଞ୍ଚା ନଯାଏ ତାହେଲେ ଓଡ଼ିଶା, ସେଇଥିଲାଗି ମୁଁ କହିଲି ଆନ୍ଧ୍ର ଅଞ୍ଚଳକୁ ତୁମେ ସେଠିକି ନିଅନି। ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଦୃଷ୍ଟିରୁ ଆନ୍ଧ୍ର ଓଡ଼ିଶା ଭିତରେ ଝଗଡ଼ା ସୃଷ୍ଟି କରନି। ବେଟର୍ ହେଉଛି ୱାଲ୍ଟେୟାର ଡିଭିଜନର ଆନ୍ଧ୍ର ପୋର୍ସନଟାକୁ ତୁମେ ଦେଇଦିଅ। ଭାଇଜାଗ ଷ୍ଟେସନ ପରେ ପରେ ଯେଉଁ ଷ୍ଟେସନ ତୁମେ ନେଇଯାଅ ବିଜୟୱାଡ଼ାକୁ, ଭାଇଜାଗ ଷ୍ଟେସନ ପୂର୍ବରୁ ଯେଉଁଗୁଡ଼ା ରହିଲା ଆନ୍ଧ୍ରର, ସେଗୁଡ଼ା ରାୟଗଡ଼ା ଡିଭିଜନକୁ ଦେଇଦିଅ। ଏତିକି ଏତିକି ମୋଟାମୋଟି କଥା ହେଉଛି ଏତିକି। ଦେଖାଯାଉ। ତ anyway, I put this before the railway minister and Government of India: be fair to Odisha. Odisha ପ୍ରତି ନ୍ୟାୟଶୀଳ ହୁଅ। ହକ୍ ଯେଉଁଟା ଆମର, ସେଟାକୁ ତୁମେ ଦିଅ, ଆମଠୁ ଛଡ଼େଇ ନିଅ ନାହିଁ। That's all.